ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ବାରମ୍ବାର ଦାବି କଲା ପରେ ମେଟ୍ରୋକୁ ସେ ଇଣ୍ଟ୍ରୋଡ୍ୟୁସ୍ କଲେ, 5000 କୋଟି ଟଙ୍କା ଦେଲେ କାମ ଆରମ୍ଭ ପାଇଁ। ତାଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ କାମ ହେଇଛି। ମେଟ୍ରୋ ହବ, ଗଛ କଟେଇ ଦେବୁନି ଆମେ। ଶାଳ, ଶୌଳ, ଭାକୁର, ରୋହି ଇଏ ମାଛ ବିଜେଡ଼ିର ପକ୍କା ହେଇକି ଅଛନ୍ତି। ଏ ମହୁରାଡ଼ି ଗୁଡ଼ାକ ପୋଖରୀ ଗଳିଲା ବେଳେ ସେଗୁଡ଼ାକ ମରିକି ଭାସନ୍ତି, ସେଇଗୁଡ଼ାକ ମରିକି ଏପଟ ସେପଟ ଲାଗିଛନ୍ତି, କୋଉ କୂଳରେ ଲାଗୁଛନ୍ତି। ନା ନାଇଁ, ଆମେ 12,000 ଗଛ କଟେଇ ଦେବୁନି। ଇଜି ୱେରେ ଯିବ ଆମର, ଇଜି ୱେରେ ଯାଉଛି। ଚିହ୍ନଟ ଯେଉଁ ହେଲାଣି ବାପୁଜୀ ନଗର ଦେଇ, ବେଶୀ ଗଛ କଟା ହେବନି। ଆମେ ପ୍ରଚୁର ଗଛ କାଟିବା ପାଇଁ, 12,000 ଗଛ କାଟିବା ପାଇଁ ଆମେ ସୁଯୋଗ ଦେବୁନି। ମେଟ୍ରୋ ଚାଲିବ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ବାରମ୍ବାର ଦାବି କଲା ପରେ ମେଟ୍ରୋକୁ ସେ ଇଣ୍ଟ୍ରୋଡ୍ୟୁସ୍ କଲେ, 5000 କୋଟି ଟଙ୍କା ଦେଲେ କାମ ଆରମ୍ଭ ପାଇଁ। ତାଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ କାମ ହେଇଛି। ମେଟ୍ରୋ ହବ, ଗଛ କଟେଇ ଦେବୁନି ଆମେ।
ଗଛ କାଟିବା କ'ଣ ଜରୁରୀ ଗ୍ଲୋବାଲ?
ନା, ଆମର ଇଜି ଅଛି, ଗଛ କାଟିବାକୁ ପଡ଼ିବନି। ରାସ୍ତା ଅଛି ବାପୁଜୀନଗର ସିଧା ଦେଇ ସିଧା ଯିବ ମେଟ୍ରୋ, କିଛି ଅସୁବିଧା ହବନି।
ଶେଷ ପ୍ରଶ୍ନ ଯେ ଏଇ ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟ ବେଳକୁ ବେଳ ବିଭିନ୍ନ ନେତା ଖସି ଯାଉଛନ୍ତି।
ଗୋଟା କେହି ଖସି ନାହାନ୍ତି, ମହୁରାଡ଼ି ଗୁଡ଼ାକ ଯାଉଛନ୍ତି, ଏପଟ ସେପଟ ହଉଛନ୍ତି। ଶାଳ, ଶୌଳ, ଭାକୁର, ରୋହି ଇଏ ମାଛ ବିଜେଡ଼ିର ପକ୍କା ହେଇକି ଅଛନ୍ତି। ଏ ମହୁରାଡ଼ି ଗୁଡ଼ାକ ପୋଖରୀ ଗଳିଲା ବେଳେ ସେଗୁଡ଼ାକ ମରିକି ଭାସନ୍ତି, ସେଇଗୁଡ଼ାକ ମରିକି ଏପଟ ସେପଟ ଲାଗିଛନ୍ତି, କୋଉ କୂଳରେ ଲାଗୁଛନ୍ତି।
ଆପଣ ଭାଷାରେ ବିଜେଡି ରହି
100 ଭାଗେ ରହିବ। ତା ଲୋକ ସଲିଡ୍, ନବୀନ ସଲିଡ୍, ତା ଏମଏଲଏ ମାନେ ସଲିଡ୍, ତା ଏମପି ମାନେ ସଲିଡ୍, ତା ୱାର୍କର ମାନେ ସଲିଡ୍। କେବଳ ଏ ବୋରଝାଞ୍ଜି ଯେମିତି ବାହାରେ ବୁଲେ, ଏ ମହୁରାଡ଼ି ପିମ୍ପୁଡ଼ି ଭଳିଆ ମୀନ କେତେଟା ମରିକି ଭାସିବେ, କୂଳରେ ଲାଗିଯିବେ।
ଆପଣ କଂଗ୍ରେସର ଜଣେ ତୁଙ୍ଗ ବରିଷ୍ଠ ନେତା, କଂଗ୍ରେସର ବର୍ତ୍ତମାନ ସୁଦ୍ଧା ମଙ୍ଗୁଆଳ ନା?
ମଙ୍ଗୁଆଳ ଆମର ଚମତ୍କାର। କାଲି ଇନ୍ଦିରା ଗାନ୍ଧୀଙ୍କର ଥିଲା ଶ୍ରାଦ୍ଧ, କାଲି ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଥିଲା କାଲି। ଆମେ ପାଳନ କରିଥିଲୁ ସବୁ କଂଗ୍ରେସିଆ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମେ ଯେତେ ନେତା ସମସ୍ତେ କାଲି ଏକାଠି ହେଇଥିଲୁ, କିଛି ଅସୁବିଧା ନାହିଁ। ଆମର କାଲି ବୋଧେ ଆସିବେ ଅବଜର୍ଭର ଷ୍ଟଡି କରିବା ପାଇଁ, ଆମଠୁ ମତ ନେଇଗଲେଣି। ମୁଁ ଭାବୁଛି ଏଇ 10 ଦିନ ଭିତରେ ମଙ୍ଗ ଧରିବା ପାଇଁ ଜଣେ ସଭାପତି ବାହାରିବେ, ତାଙ୍କ ନେତୃତ୍ୱରେ କଂଗ୍ରେସ ବାଲା ଆମେ ସବୁ ଏକାଠି ହେଇ ସଂଗଠନକୁ ମଜବୁତ କରିବୁ।
ଆଉ ଗୋଟେ ଯିବା, ଖାଲି ଲାଷ୍ଟ କ୍ୱେଶ୍ଚନ୍ ଯିବା।